ଦର୍ଶକ ବନ୍ଧୁ ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଗାଈର କେଉଁ ଅଙ୍ଗ ଛୁଇଁଲେ ଭାଗ୍ୟ ବଦଳିଯିବ ଏବଂ ରାତାରାତି ହୋଇଯିବେ ଧନୀ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଏହି ଚ୍ୟାନେଲକୁ ଯଦି ନୂଆ ହେଇ ଦେଖୁଥିବେ, ତାହେଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏପରି ଭିଡ଼ିଓ ଆଗକୁ ମଧ୍ୟ ଆପଣମାନେ ନୋଟିଫିକେସନରେ ଜଲ୍ଦି ଦେଖିପାରିବେ। ତେବେ ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଗାଈ ହେଉଛି ସମସ୍ତ ଜଗତର ମା। ଗାଈ ହେଉଛି ଏକ ଦିବ୍ୟ ଜୀବ। ଯେଉଁ ଘରେ ଗାଈ ରହିଥାଏ, ସେହି ଘରର ସବୁ ବାସ୍ତୁଦୋଷ ଦୂର ହୋଇଯାଇଥାଏ। ଧାର୍ମିକ ଗ୍ରନ୍ଥ ଅନୁସାରେ ଗାଈ ଦେହରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ତେଣୁ ଗାଈର ପୂଜା କରିବା ଦ୍ୱାରା ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଗାଈର ପିଠି ହାଡ଼ରେ ସୂର୍ଯ୍ୟକେତୁ ନାଡ଼ି ରହିଥାଏ, ଯାହାକି ସୂର୍ଯ୍ୟ କିରଣରୁ ରକ୍ତରେ ସ୍ୱର୍ଣ୍ଣ କ୍ଷୀର ତିଆରି କରିଥାଏ। ଏହି ସ୍ୱର୍ଣ୍ଣ କ୍ଷୀର ଗାଈର କ୍ଷୀରରେ ରହିଥାଏ, ଯାହାକି ମଣିଷମାନଙ୍କ ପାଇଁ ଅମୃତ ଭଳି ହୋଇଥାଏ। ଏହାର ରଙ୍ଗ ସୁବର୍ଣ୍ଣ ରଙ୍ଗ ହେତୁ ଗାଈର କ୍ଷୀର ସାମାନ୍ୟ ହଳଦିଆ ହୋଇଥାଏ। ତେବେ ବ୍ୟକ୍ତି ଗୋମାତାଙ୍କୁ ପୂଜା କରିବା ଦ୍ୱାରା ଯେଉଁ ସବୁ ଲାଭ ପ୍ରାପ୍ତ ହୋଇଥାଏ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆସୁନ୍, ଆମର ଏହି ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍, ତାହେଲେ ଲାଇକ୍, ସେୟାର କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଘଣ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ। ଏହିପରି ଭିଡ଼ିଓ ଆଗକୁ ଆପଣମାନେ ଦେଖିବାକୁ ପାଇବେ। ନମ୍ବର 1ରେ ରହିଛି, ସୂର୍ଯ୍ୟାସ୍ତ ପରେ ଯେତେବେଳେ ଗାଈ ଘରକୁ ଫେରିଥାଏ, ସେହି ସମୟରେ ଗାଈର ଖୁରାରୁ ଯେଉଁ ଧୂଳି ଉଡ଼ିଥାଏ, ସେହି ଧୂଳିରେ ମନୁଷ୍ୟର ପାପ ଧୋଇ ହୋଇଯାଇଥାଏ। ଯେଉଁ ବ୍ୟକ୍ତି କ୍ରୋଧୀ, ପାଠ ପଢ଼ାରେ ଦୁର୍ବଳ, କହିବାରେ ଅସମର୍ଥ, ତେବେ ଏହି ସବୁ ବ୍ୟକ୍ତି ଗାଈକୁ ସବୁଜ ଚାରା ଖାଇବାକୁ ଦେବା ଉଚିତ। ଏଥିଦ୍ୱାରା ବୁଧ ଗ୍ରହର ଦଶା ଠିକ୍ ହୋଇଯାଇଥାଏ। ଗାଈର ଦାନ। ନମ୍ବର 2ରେ ରହିଛି, ଗାଈର ଦାନ କରିବା ଶାସ୍ତ୍ରରେ ଶୁଭ ବୋଲି ବିବେଚନା କରାଯାଇଛି। ଯେଉଁ ବ୍ୟକ୍ତିର ମଙ୍ଗଳ ଗ୍ରହର ଅବସ୍ଥିତି ଖରାପ ହୋଇଥାଏ, ତେବେ କୌଣସି ଗରିବ ଲୋକ କି ବ୍ରାହ୍ମଣକୁ ଗାଈ ଦାନ କରନ୍ତୁ। ଏହା ସେହି ବ୍ୟକ୍ତି ପାଇଁ ବହୁତ ଭଲ ଅଟେ। ନମ୍ବର 3, ନବଗ୍ରହର ଶାନ୍ତି ଓ ଶନିଦଶା ଠିକ୍ କରିବାର ଥାଏ, ତେବେ କଲା ଗାଈର ଦାନ କରନ୍ତୁ, ଯାହାଫଳରେ ସବୁ କଷ୍ଟରୁ ମୁକ୍ତି ମିଳିଥାଏ। ନମ୍ବର 4, ଯଦି କାର୍ଯ୍ୟରେ ଅସଫଳତା ମିଳୁଥାଏ କି କୌଣସି କାର୍ଯ୍ୟ ଅଧୁରା ହୋଇ ପଡ଼ି ରହିଥାଏ, ତେବେ ପ୍ରତିଦିନ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଏଥିସହ ତାଙ୍କ କାନରେ ନିଜର ମନସ୍କାମନା ଜଣାଇ ତାକୁ ପ୍ରଣାମ ମଧ୍ୟ କରନ୍ତୁ। ନମ୍ବର 5ରେ ରହିଛି, ଗୋମାତାଙ୍କ ପିଠିରେ ଏକ ଚୂଲ ରହିଥାଏ। ଏହି ଚୂଲରେ ସୂର୍ଯ୍ୟକେତୁ ନାଡ଼ି ରହିଥାଏ। ପ୍ରତିଦିନ ସକାଳେ ଏହି ଚୂଲକୁ ବ୍ୟକ୍ତି ଆଉଁସିଲେ ବ୍ୟକ୍ତିର ମନୋବାଞ୍ଛା ପୂରଣ ହୋଇଥାଏ। ତାଙ୍କର ଲାଗି ରହିଥିବା ଆର୍ଥିକ ସଙ୍କଟ ଦୂର ହେବାକୁ ଲାଗିଥାଏ। ରୋଗ ବେମାରୀ ଶରୀରରେ ଦେଖାଯାଇନଥାଏ। ବ୍ୟକ୍ତି ନିଜ ପରିବାର ସହ ସୁଖ ଶାନ୍ତିରେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଆଗ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।